ଆସିଲେ ଯେ ଗୋଟେ ବାୟୁ ଜଙ୍ଗଲ ଭିତରେ ଗୋଟେ ଅର୍ଦ୍ଧଦଗ୍ଧ ଗୋଟେ ଫିମେଲ୍ ଡେଡ୍ ବଡ଼ିଟା ପଡ଼ିଥିଲା। ସେ ଅନୁସାରେ ଆମର ଯେଉଁ ଲୋକଟା ଜଣେ ଯାଉଥିଲା, ତାଙ୍କ ନାଁ ଅଛି ଗୌତମ ଲୁହା। ଗୌତମ ଲୁହା ବୋଲି ଯେଉଁ ଆମର ଗୁଡ଼ିବାହାଲ ଗାଁର, ସେ ଆସିକି ରିପୋର୍ଟ ଦେଲେ ଆମର ତୁରେକେଲା ଥାନାରେ ଯେ ଆଜ୍ଞା, ଗୋଟେ ମୁଁ ରାସ୍ତାରେ ଗଲାବେଳେ ମୁଁ ଦେଖିଲି ଯେ ଗୋଟେ dead body, female dead body ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିକି ଅଛି। ସେ ଅନୁସାରେ ରିପୋର୍ଟ ଦେଲେ। ରିପୋର୍ଟ ଆମର କେସ୍ ନମ୍ବର ହେଉଛି 234/2022, under section 302, 201 IPC case registration କରିକି ନିଜେ IIC Dharmendra Kumar ଶାନ୍ତି ତାର ଇନଭେଷ୍ଟିଗେସନ୍ ଚାର୍ଜ ନେଲେ ଏବଂ ସେ ନିଜେ ଯାଇକି ଆମେ ସହିତ ପହଞ୍ଚିଲେ। ସେ ମୋତେ ଖବର ଦେଲେ, ମୁଁ ବି ସାଙ୍ଗେ ସାଙ୍ଗେ ସମସ୍ତେ ମିଶିକି ସ୍ପଟକୁ ଗଲୁ। ସ୍ପଟରେ ଗଲା ଦେଖିଲା ବେଳକୁ ଗୋଟେ ଡେଡ୍ ବଡି, ଗୋଟେ ଫିମେଲ୍ ଡେଡ୍ ବଡ଼ିଟାକୁ, ହଁ, ଅନନୋନ୍ ଫିମେଲ୍ ଡେଡ୍ ବଡ଼ିଟାକୁ ଗୋଟେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିକି ଅଛି। ସେ ଅନୁସାରେ ଆମେ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଲୁ। ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଲା ପରେ ଆମେ ତ ଡେଡ୍ ବଡ଼ିକୁ କରାଗଲା, ତାକୁ ଇନକ୍ୱେଷ୍ଟ କରାଗଲା। ଇନକ୍ୱେଷ୍ଟ କଲା ପରେ ଫର୍ଦର ତାକୁ ଏକ୍ଜିବିଟ୍ ଯାହା ଥିଲା ସେ ସିଜ୍ କରାଗଲା। ତାପରେ ଆମେ ତାକୁ PM centre ପିଏମ୍କୁ ପଠାଇ ଦେଇଥିଲୁ। ତାପରେ ସେ ଏକ୍ଜିବିଟ୍ରେ ଯାହା ସବୁ ମିଳିଥିଲା ସବୁ ଫର୍ଦର ଇଏ କଲା ପରେ ଆମର ଲୋକାଲ୍ ଥାନା ଗୁଡ଼ାକୁ ଆମେ ସେ ଅନୁସାରେ ଗୋଟେ ମେସେଜ୍ ପଠାଇଥିଲୁ ଯେ ଏମିତି ଗୋଟେ ଅନନୋନ୍ ଡେଡ୍ ବଡି ଆମର ତୁରେକେଲା ଥାନାରେ ପଡ଼ିଛି, ଆପଣଙ୍କ ପାଖରେ ଯଦି କିଛି ରିପୋର୍ଟ ଅଛି, ମିସିଂ ରିପୋର୍ଟ ଅଛି, କ'ଣ ରିପୋର୍ଟ ଅଛି, ଆମକୁ ଜଣାଇବେ। ସେଇ ପ୍ରକାର ଆମର ଆଇଆଇସିଙ୍କୁ ଗୋଟେ ଖବର ଆସିଲା ଯେ ଆମର ରାୟପୁର ଛତିଶଗଡ଼ ଇଏ ଅଞ୍ଚଳର ପଣ୍ଡ୍ରି ଥାନାରେ ଗୋଟେ ମିସିଂ ରିପୋର୍ଟଟେ ହେଇଛି, ଆଉ ତନୁ କୋରେ ବୋଲି ଗୋଟେ ଝିଅଟା ମିସିଂ ରିପୋର୍ଟ ହେଇଛି। ଏବଂ ସେଇ ମିସିଂ ରିପୋର୍ଟକୁ ସେ IIC ତାଙ୍କର ଆଣିଲା ପରେ ତାଙ୍କର ପ୍ୟାରେଣ୍ଟସକୁ ସେ କଣ୍ଟାକ୍ଟ କଲେ। ପ୍ୟାରେଣ୍ଟସକୁ କଣ୍ଟାକ୍ଟ କଲା ପରେ ଆମେ ଡିଟେଲ୍ ଖବରଟା ପାଇଲୁ ଯେ ଗୋଟେ ଆକ୍ସିସ୍ ବ୍ୟାଙ୍କରେ ଚାକିରି କରୁଥିଲେ। ସେ ଝିଅ ଯିଏ ତନୁ କୋରେ ଗୋଟେ ଆକ୍ସିସ୍ ବ୍ୟାଙ୍କରେ ଚାକିରି କରୁଥିଲେ। ତାପରେ ସେ ଅନୁସାରେ ଫର୍ଦର ଯେତେବେଳେ ଆମେ ଏକ୍ଜିବିଟ୍ ଭେରିଫାଇ କଲୁ, ତାର ଜ୍ୟାକେଟ୍ ଫ୍ୟାକେଟ୍ ଯେଉଁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥିଲା, ସେ ଜ୍ୟାକେଟ୍ରୁ ପୁଣି ଆଉଥରେ ଆମକୁ ସେ ଆକ୍ସିସ୍ ବ୍ୟାଙ୍କର ଗୋଟେ ଇଏଟା କ'ଣ କହନ୍ତି, ଥ୍ରେଟ୍ଟା ମିଳିଲା। ସେ ଥ୍ରେଟ୍ ସହିତ ଗୋଟେ ଆମକୁ ID, ଗୋଟେ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଡେବିଟ୍ କାର୍ଡ଼ ଗୋଟେ ମିଳିଥିଲା। ସେଇ ଡେବିଟ୍ କାର୍ଡ଼କୁ ଫଲୋ କଲା ପରେ ତାପରେ ସେମାନେ ଆକ୍ସିସ୍ ବ୍ୟାଙ୍କର ଯେଉଁ ଥ୍ରେଟ୍ଟା ମିଳିଥିଲା ଆମକୁ, ସେଥିରୁ ଆମେ କନଫର୍ମ କିଛି ଆମକୁ ଆଇଡ଼ିଆ ଆସିଲା ଯେ ସେ ଝିଅଟା ସେ ତନୁ କୁରେ ହେଇଥାଇପାରେ। ସେ ଅନୁସାରେ ତାଙ୍କ ପ୍ୟାରେଣ୍ଟସକୁ ଡକାଗଲା। ପ୍ୟାରେଣ୍ଟସକୁ ଆସିଲା ପରେ ସେମାନେ ପ୍ୟାରେଣ୍ଟସ୍ ତାକୁ ଭେରିଫାଇ କଲେ ଯେ ସେ ଝିଅଟା ଆଜ୍ଞା ଆମ ଝିଅ ତନୁ କୁରେ ବୋଲି କହିଲେ। ତାପରେ ସେମାନେ ଯାହା କିଛି ହିଣ୍ଟସ୍ ଦେଲେ, ସେଇ ହିଣ୍ଟସକୁ ଆମେ ଫର୍ଦର ତାକୁ ହିଣ୍ଟସ୍ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲୁ। ସେ ଇନଭେଷ୍ଟିଗେସନରେ SP sir ଗୋଟେ ସ୍ପେଶାଲ ଟିମ୍ ତିଆରି କଲେ। ସ୍ପେଶାଲ ଟିମ୍ ବି ତାଙ୍କର ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଖବର ମିଳିଲା ଯେ ତାଙ୍କର ଯେଉଁ ସଚିନ ଅଗ୍ରୱାଲ ବୋଲି ରାୟପୁରର ପିଲା ସହିତ ଗୋଟେ ଲଭ୍ ଆଫେୟାର୍ସଟା ଇଏ ଥିଲା। ତାଙ୍କ ସହ ଫୋନ୍ରେ ବେଶୀ କଥାବାର୍ତ୍ତା ହେଉଥିଲେ। ଏଭ୍ରିୱାନ୍ ତାଙ୍କୁ ଫୋନ୍ କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେଲା ପରେ ସେ ତାଙ୍କ ଭିତରେ ଯେ ଗୋଟେ ଥାର୍ଡ଼ ପର୍ସନ୍ ଗୋଟେ ଫୋନ୍ ନମ୍ବର ଆସିବା ପରେ ତାଙ୍କ ଦୁଇ ଜଣ ଭିତରେ କନଫ୍ଲିକ୍ଟ ସୃଷ୍ଟି ହେଲା। କନଫ୍ଲିକ୍ଟ ସୃଷ୍ଟି ହେଲା ପରେ ସେମାନେ ସେ ପୁଅଟା କିଏ, ବାର ବାର କ'ଣ ପାଇଁ ସେ ତୁମକୁ ଫୋନ୍ କରୁଛି, ଏଇ ବିଷୟ ଭିତରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ କ୍ରିଏଟ୍ ହେଲା, ଯାହାକି ସେମାନଙ୍କ ଝଗଡ଼ା ଆଡ଼କୁ ବଢ଼ି ବଢ଼ି ଗଲା।